ନମସ୍କାର, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଜବ୍ ଆଣ୍ଡ ଷ୍ଟଡି ଚ୍ୟାନେଲକୁ। ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି ଇଣ୍ଡିଆନ୍ ଆର୍ମି ତରଫରୁ, ଇନଫେଣ୍ଟ୍ରି ସ୍କୁଲ ରିକ୍ରୁଟମେଣ୍ଟ ତରଫରୁ ଆପଣଙ୍କର ନୋଟିଫିକେସନ୍ଟି ଆସିଛି, ଯେଉଁଥିରେ ଆପଣଙ୍କର ଟୋଟାଲ୍ ଭେକେନ୍ସି ଅଛି 101ଟି ଭେକେନ୍ସି ଅଛି। ଏବଂ ଆପଣଙ୍କର ଗ୍ରୁପ୍ ସି ଯଦି ଦେଖିବାକୁ ଯିବେ, ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ପାଇଁ ଆପଣଙ୍କର ଭେକେନ୍ସିଟି ବାହାରି ଅଛି। ଏହା ଆବେଦନର ଶେଷ ତାରିଖଟି ଆପଣଙ୍କର ଦିଆଯାଇଛି। ଆପଣଙ୍କର ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ଆପଣଙ୍କର ଅଛି 25/7/2022 ଆପଣଙ୍କର ରହିଛି ଆପଣଙ୍କର ଆପ୍ଲାଏ କରିବାର ଶେଷ ତାରିଖ। ଏଜ୍ ଲିମିଟ୍ ଯଦି ଦେଖିବାକୁ ଯିବା ତ 18ରୁ 25 ବର୍ଷ ବୟସର ବ୍ୟକ୍ତିମାନେ ଏହାକୁ ଆବେଦନ କରିପାରିବେ। ଏବଂ age limit for the post of civilian motor driver ପାଇଁ ଆପଣଙ୍କର ଯେଉଁମାନେ 18ରୁ 27 ବର୍ଷ ବୟସର ବ୍ୟକ୍ତିମାନେ ଏହାକୁ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ଯଦି ଦେଖିବାକୁ ଯିବ ତ ଆପଣଙ୍କର ଫର୍ ଷ୍ଟେନୋଗ୍ରାଫର କିମ୍ବା ଟ୍ରାନ୍ସଲେଟର କିମ୍ବା LDC କିମ୍ବା କ୍ୟାଣ୍ଡିଡେଟ୍ should pass ଆପଣଙ୍କର 12th pass କରିଥିବା ଦରକାର। ଯେଉଁମାନେ ଷ୍ଟେନୋଗ୍ରାଫର ପାଇଁ କିମ୍ବା ଟ୍ରାନ୍ସଲେଟର କିମ୍ବା LDC ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ 12th pass ମାନେ +2 ପାସ୍ କରିଥିବା ଦରକାର। ଏବଂ ଯେଉଁମାନେ for the other candidate should pass 10th, ଆଉ ଯେଉଁମାନେ ଅନ୍ୟ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ସେମାନେ 10th pass କରିଥିବା ଦରକାର। କ'ଣ କ'ଣ ସେ ପୋଷ୍ଟ ଅଛି ସବୁ ଆସନ୍ତୁ ବିସ୍ତୃତ ଭାବରେ ଆଲୋଚନା କରିବା। ପୋଷ୍ଟ ଯଦି ଆପଣଙ୍କର ଦେଖିବାକୁ ଯିବ ତ ଆପଣଙ୍କର ଡ୍ରଗାର୍ସମ୍ୟାନ୍ ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ଅଛି। ଲୋୟର ଡିଭିଜନ କ୍ଲର୍କ ପାଇଁ ଆପଣଙ୍କର 10ଟି ପୋଷ୍ଟ ଅଛି। ଷ୍ଟେନୋଗ୍ରାଫର ଗ୍ରେଡ୍ ସେକେଣ୍ଡ I ପାଇଁ ଆପଣଙ୍କର ଦୁଇଟି ପୋଷ୍ଟ ଅଛି। ସିଭିଲିଆନ୍ ମୋଟର ଡ୍ରାଇଭର ପାଇଁ 19ଟି ପୋଷ୍ଟ ଅଛି। କୁକ୍ ପାଇଁ ସେହିପରି 31ଟି ଏବଂ ଟ୍ରାନ୍ସଲେଟର ପାଇଁ ଗୋଟିଏ ଏବଂ ବାର୍ବର ପାଇଁ ଗୋଟିଏ ପୋଷ୍ଟ ଆଭେଲେବୁଲ୍ ଅଛି। ସେହିପରି ଦେଖିବାକୁ ଗଲେ ବେଲଗାମ ପାଇଁ ଆପଣଙ୍କର କର୍ଣ୍ଣାଟକାର ଷ୍ଟେସନରେ ଆପଣଙ୍କର ରହିଛି ଲୋୟର ଡିଭିଜନ କ୍ଲର୍କ ପାଇଁ ଆଠଟି ପୋଷ୍ଟ ରହିଛି। ସେହିପରି ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ ସେଠାରେ ରହିଛି ଦୁଇଟି ପୋଷ୍ଟ ଏବଂ ସିଭିଲିଆନ୍ ମୋଟର ଡ୍ରାଇଭର ପାଇଁ 13ଟି ପୋଷ୍ଟ, କୁକ୍ ପାଇଁ 12ଟି ପୋଷ୍ଟ ଏବଂ ଆର୍ଟିଷ୍ଟ ଅର୍ ମଡ଼େଲ ମେକର ପାଇଁ ଗୋଟିଏ ପୋଷ୍ଟ ଆଭେଲେବୁଲ୍ ରହିଅଛି। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବାକୁ ଯିବା, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଦୁଇଟି ରହିଛି। ଗୋଟିଏ ହେଲା ଆପଣଙ୍କର ଟ୍ରେଡ୍ ଟେଷ୍ଟ ବା ସ୍କିଲ୍ ଟେଷ୍ଟ, ଅନ୍ୟଟି ଆପଣଙ୍କର ରହିଅଛି ସେହିପରି ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଆପଣଙ୍କର ଆଉ ଗୋଟେ ରହିଛି ରିଟେନ୍ ଟେଷ୍ଟ, ଯେଉଁଥିରେ କି ଆପଣଙ୍କର ଚାରୋଟି ପେପରରୁ ଆପଣଙ୍କର କୋଶ୍ଚିନ୍ ଯିବ। ଟୋଟାଲ୍ ଆପଣଙ୍କର ସମୟ ଦିଆଯିବ 2 ଘଣ୍ଟାର ସମୟ ମଧ୍ୟରେ ଆପଣ ଚାରୋଟି ପେପର ଆପଣ କମ୍ପ୍ଲିଟ୍ କରିବେ। ପ୍ରଥମ ପେପରଟି ଆପଣଙ୍କର ରହିଛି ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରେ ଆପଣଙ୍କର 25 ମାର୍କ ପଡ଼ିବ ଏବଂ ସେକେଣ୍ଡ ପେପର ଆପଣଙ୍କର ଜେନେରାଲ ଆୱାରନେସ୍ରୁ ଆପଣଙ୍କର 50 ମାର୍କର ପଡ଼ିବ ଏବଂ ପେପର ଜେନେରାଲ ଇଂଲିଶରେ ଆପଣ ପେପର ଥାର୍ଡ଼ରେ ଆପଣଙ୍କର ଜେନେରାଲ ଇଂଲିଶରେ ଆପଣଙ୍କର 50 ମାର୍କର କ୍ୱେଶ୍ଚନ୍ ପଡ଼ିବ ଏବଂ ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼୍ରେ ଆପଣଙ୍କର 25 ମାର୍କର କ୍ୱେଶ୍ଚନ୍ ପଡ଼ିବ। ଟୋଟାଲ୍ ମାର୍କ ଯଦି ଆପଣଙ୍କର ଦେଖିବାକୁ ଯିବେ ତ ଆପଣଙ୍କର 150 ମାର୍କର ଆପଣଙ୍କର କ୍ୱେଶ୍ଚନ୍ ରହିବ, ଯାହାକି ଆପଣଙ୍କୁ 150ଟି ପ୍ରଶ୍ନ ଆପଣଙ୍କୁ ଦିଆଯିବ। 150ଟି ପ୍ରଶ୍ନ ପାଇଁ ଆପଣଙ୍କର 150 ମାର୍କର କ୍ୱେଶ୍ଚନ୍ ରହିବ ଏବଂ ସମୟ ଦିଆଯିବ ଆପଣଙ୍କର 2 ଘଣ୍ଟା। 2 ଘଣ୍ଟା ଆପଣଙ୍କୁ ସମୟ ଦିଆଯିବ। 2 ଘଣ୍ଟା ମଧ୍ୟରେ ଆପଣ 150ଟି ପ୍ରଶ୍ନ ଆପଣ ଆନ୍ସର୍ ଦେବେ ଏବଂ ତାହାର ମାର୍କ ମଧ୍ୟ ଆପଣଙ୍କୁ 150 ମାର୍କ ରହିଅଛି। ଯଦି ଦେଖିବା ଆପଣ ଏଇ ଯେଉଁ ଫର୍ମଟି ଆବେଦନ କରିବେ କିପରି, ଆପଣ ଏଇ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କର ଲିଙ୍କ୍ ଦିଆଯାଇଛି, ସେ ଡେସ୍କ୍ରିପସନ୍ ବକ୍ସରୁ ଆପଣ ଲିଙ୍କ୍ ନେଇ ଆପଣ ଡାଉନଲୋଡ଼୍ କରିପାରିବେ ସେ PDFଟି। PDFଟି ଡାଉନଲୋଡ଼୍ କରି ତାକୁ ଫିଲ୍ଅପ୍ କରି ଆପଣ ସ୍ପିଡ଼୍ ପୋଷ୍ଟ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏଇଭଳି ଯଦି ଆପଣ ଜବ୍ର ଆପଣଙ୍କର ଅପଡ଼େଟ୍ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କର ବେଲ୍ ଆଇକନ୍ଟିକୁ ଆଲର୍ଟ କରି ରଖିଥାନ୍ତୁ, କାହିଁକିନା ଯେକୌଣସି ବି ଜବ୍ ହେଉ କିମ୍ବା ଜବ୍ ରିଲେଟେଡ଼୍ ଆପଣଙ୍କର ଷ୍ଟଡ଼ିଜ୍ ହେଉ, ଯାହା ବି ଆମ ପାଖରୁ ଅପଡ଼େଟ୍ ଯିବ, ତାହା ସର୍ବପ୍ରଥମେ ଆପଣ ଜାଣିବା ପାଇଁ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଆଲର୍ଟ କରି ରଖିଥାନ୍ତୁ, ଯାହାଦ୍ୱାରା ଆମେ ଯାହା ବି ଭିଡ଼ିଓ କିମ୍ବା ଯାହା ବି ଅପଡ଼େଟ୍ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ତାହାର ଅପଡ଼େଟ୍ ପାଇପାରିବେ।